ନମସ୍କାର। ମୁଁ ଆଉ ଥରେ ଆପଣମାନଙ୍କୁ ଆମ ଓଡ଼ିଆ ସାବତ ସ୍କୁଲ ପାଠରେ ସ୍ୱାଗତ କରୁଅଛି। ବନ୍ଧୁ, ମୁଁ ଆପଣମାନଙ୍କୁ ବିଶେଷ ଭାବରେ ଧନ୍ୟବାଦ ଜଣାଉଛି, ଯେହେତୁ ଆପଣମାନେ ଆମ ଓଡ଼ିଆ ସାବତ ସ୍କୁଲ ପାଠରେ ସୁଯୋଗ ଦେଉଛନ୍ତି। ମୁଁ ଆଶା କରୁଛି ଆମ ଓଡ଼ିଆ ସାବତ ସ୍କୁଲ ପାଠ ଆପଣମାନଙ୍କୁ ଆଧ୍ୟାତ୍ମିକ ରୂପେ, ମାନସିକ ରୂପେ ଆଉ ଆପଣଙ୍କ ସମ୍ପର୍କ ଖ୍ରୀଷ୍ଟଙ୍କ ସମ୍ପର୍କ ଘନିଷ୍ଠ ହେଉଅଛି। ମୁଁ ଆଶା କରୁଛି ଆପଣମାନେ ଏହି ସାବତ ସ୍କୁଲ ପାଠ ଆପଣଙ୍କ ଭାଇ ଭଉଣୀ, ବନ୍ଧୁ ବାନ୍ଧବ ଠାରେ ବାଣ୍ଟୁଛନ୍ତି। ବନ୍ଧୁ, ଏହି ସାବତ ସ୍କୁଲ ପାଠ ବିଶେଷ ଭାବରେ ଆମ ଓଡ଼ିଆ ଭାଇ ଭଉଣୀ ମାନଙ୍କ ପାଇଁ ପ୍ରସ୍ତୁତ କରାଯାଉଛି, ଯେଉଁମାନେ ବିଶେଷ ଭାବରେ ଗିର୍ଜାକୁ ଯାଇପାରୁନାହାନ୍ତି ବା ବିଶେଷ ଭାବରେ ପବିତ୍ର ଶାସ୍ତ୍ର ବାଇବଲ ଉପରେ ଧ୍ୟାନ ଦେଇପାରୁନାହାନ୍ତି, ସେମାନଙ୍କ ପାଇଁ। ତାହେଲେ ଚାଲନ୍ତୁ, ବିଳମ୍ବ ନ କରି ଆମ ଓଡ଼ିଆ ସାବତ ସ୍କୁଲ ପାଠ ଆରମ୍ଭ କରିବା। ଯେମିତିକି ଆମେ ଗତ ଏଇ ଯୋଉ 3 ମାସ ବିଶେଷ ଭାବରେ ଆମେ ଆଲୋଚନା କରିବାକୁ ଯାଉଛୁ, ଆଉ ତାହା ହେଉଛି ପରମେଶ୍ୱରଙ୍କ ପାଇଁ କାର୍ଯ୍ୟ ନିର୍ବାହ। ପରମେଶ୍ୱରଙ୍କ ପାଇଁ କାର୍ଯ୍ୟ ନିର୍ବାହ। ଏହା ଆମେ ବିଶେଷ ଭାବରେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସରେ ଶିକ୍ଷା କରୁଛୁ। ଆଉ ଏହି ସପ୍ତାହର ପାଠ ହେଉଛି ଏହି କ୍ଷୁଦ୍ରତମ ମଧ୍ୟରୁ। ଏହା ଅଧିକ ରୂପେ ଜାଣିବା ପୂର୍ବେ ଚାଲନ୍ତୁ ସେହି ସଦାପ୍ରଭୁ ପରମେଶ୍ୱରଙ୍କ ନାମରେ ଆମେ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କ ସର୍ବଶକ୍ତି, ସର୍ବଜ୍ଞାନୀ, ସନ୍ନ୍ୟାଦି ସଦାପ୍ରଭୁ ପରମେଶ୍ୱର, ଧନ୍ୟବାଦ କରୁଅଛୁ ବର୍ତ୍ତମାନ ଯେଉଁ ସମୟ ଆମମାନଙ୍କୁ ଦେଇଅଛ ସାବତ ସ୍କୁଲ ପାଠ ଦ୍ୱାରା ତୁମ ସେହି ପ୍ରେମ, ତୁମ ସେହି ସ୍ନେହ, ତୁମ ସେହି ବଳିଦାନ ବିଷୟରେ ଆମେ ଯେପରି ଜାଣିପାରିବୁ। ପ୍ରଭୁ, ଆମମାନଙ୍କୁ ବୁଦ୍ଧିରେ, ଜ୍ଞାନରେ, ଶକ୍ତିରେ ପରିପୂର୍ଣ୍ଣ କର। ଶତ୍ରୁ ଶୟତାନ ହସ୍ତରୁ ଆମମାନଙ୍କୁ ସୁରକ୍ଷାରେ ରଖ। ଆଉ ଯେପରିକି ଏହି ସାବତ ସ୍କୁଲ ପାଠ ଆମେ ବୁଝିପାରିବୁ, ଏଥିପାଇଁ ସେହି ପବିତ୍ର ଆତ୍ମା ଦ୍ୱାରା ଆମମାନଙ୍କୁ ପରିଚାଳନା କର। ପରିଶେଷ ଯେବେ ତୁମ୍ଭେ ତୁମ ସେହି ସହସ୍ର ଦୂତଙ୍କ ସହ ଆସିବେ, ସେତେବେଳେ ଆମମାନଙ୍କୁ ଏକ ବାସସ୍ଥାନ ଦିଅ ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ମଧୁରମୟ ନାମରେ ଏହି ଛୋଟ ଭିକ୍ଷା ମାଗୁଛି, ଶୁଣି ଗ୍ରହଣ କର, ଆମେନ୍। ବନ୍ଧୁ, ଆମେ ବିଶେଷ ଭାବରେ ଏହି ସପ୍ତାହରେ ଆମେ ପାଠ କରିବାକୁ ଯାଉଛୁ ଏହି କ୍ଷୁଦ୍ରତମ ମଧ୍ୟରୁ। ଯୀଶୁ ପ୍ରଭୁ ଏହି ପୃଥିବୀକୁ ଆସିଥିଲେ, ବିଶେଷ ଭାବରେ ସେ ଗରିବମାନଙ୍କୁ, ଦୀନହୀନମାନଙ୍କୁ, ଯେଉଁମାନେ ପବିତ୍ର ଶାସ୍ତ୍ର ବାଇବଲ ଜାଣିବା ପାଇଁ ବା ଈଶ୍ୱରଙ୍କ ବାକ୍ୟ ଜାଣିବା ପାଇଁ ଆଗ୍ରହୀ ଅଛନ୍ତି, ସେମାନଙ୍କୁ ଶିକ୍ଷା ଦେବା ପାଇଁ ଆସିଥିଲେ ଆଉ ଗରିବମାନଙ୍କୁ ସାହାଯ୍ୟ କରିବା ପାଇଁ ଆସିଥିଲେ। ବନ୍ଧୁ, ଆମ ଭାରତ ଦେଶରେ ଅନେକ ଗରିବ ଲୋକ ଅଛନ୍ତି, ଯେଉଁମାନେ କି ବିଧବା, ଅନାଥ, ଯେଉଁମାନେ କି ପ୍ରାକୃତିକ ସମ୍ମୁଖୀନରେ ସେମାନେ ଗରିବ ହୋଇ ଆସୁଅଛନ୍ତି, ଯେଉଁମାନେ କି ଯେପରିକି ଆମ ଏଇ 2-3 ବର୍ଷ ପୂର୍ବେ ବା 2-3 ବର୍ଷ 2019, 20, 21ରେ ଯାହା ସେହି କରୋନା ମହାମାରୀ ଆସିଥିଲା, ସେହି ସମୟରେ ଅନେକ ଦାରିଦ୍ର୍ୟରେ ପ୍ରବେଶ ହେଇଥିଲେ ଅନେକ ଲୋକ। ଆଉ ଆଜି ବିଶେଷ ଭାବରେ ଆମେ ଶିକ୍ଷା ଲାଭ କରିବା ଯାଉଅଛୁ କିପରି ଆମେ ଦାରିଦ୍ର୍ୟମାନଙ୍କୁ ସାହାଯ୍ୟ କରିପାରିବା। ଯେହେତୁ ଯୀଶୁ ପ୍ରଭୁ ନିଜେ କହିଲେ, ଯେବେ ସେମାନେ କହିଲେ, ପ୍ରଭୁ, ଏସବୁ ଆମେ କେବେ କରିଅଛୁ? ଆଉ ଯୀଶୁ ପ୍ରଭୁ ସେମାନଙ୍କୁ ଉତ୍ତର ଦେଲେ, ଯେବେ ମୁଁ ସେ କହିଲେ, ଯେବେ ତୁମେ ଏମାନଙ୍କ ମଧ୍ୟରେ ବା ଏମାନଙ୍କୁ ତୁମେ ଯଦି କରିଅଛ, ତାହେଲେ ମୋ ପାଇଁ କରିଅଛ ବୋଲି କହିଲେ। ଚାଲନ୍ତୁ, ଆମ ପବିତ୍ର ଶାସ୍ତ୍ରରୁ ସ୍ୱର୍ଣ୍ଣ ପଦ ଦେଖିବା, ଯାହା ଆମମାନଙ୍କ ପାଇଁ ଅଛି। ତାହା ହେଉଛି ମାଥ୍ୟୁ ତାର 25:34। ଯେତେବେଳେ ରାଜା ଆପଣା ଦକ୍ଷିଣ ପାର୍ଶ୍ୱସ୍ଥ ଲୋକଙ୍କୁ କହିବେ, "ଆସ, ମୋହର ପିତାଙ୍କ ଆଶୀର୍ବାଦ ପାତ୍ର ମାନେ, ତୁମମାନଙ୍କ ନିମନ୍ତେ ଜଗତର ପତନାବଧି ଯେଉଁ ରାଜ୍ୟ ପ୍ରସ୍ତୁତ କରାଯାଇଅଛି, ସେଥିର ଅଧିକାରୀ ହୁଅ।" ବନ୍ଧୁ, କେଡ଼େ ସୁନ୍ଦର ଭାବରେ ଆମ ଯୋ ସ୍ୱର୍ଣ୍ଣ ପଦ ଏହି ସପ୍ତାହର ପାଠର ସାରାଂଶରେ ଆମକୁ ଦେଖାଉଅଛି। ଯୀଶୁ ପ୍ରଭୁ କହନ୍ତି, ଯେତେ ଲୋକ ତାହାଙ୍କ ଦକ୍ଷିଣ ପାର୍ଶ୍ୱରେ ଛିଡ଼ା ହେଇଛନ୍ତି, ବସିଛନ୍ତି, ଆଉ ଯେବେ ସେମାନେ କହିବେ, "ପ୍ରଭୁ, ଏହିସବୁ ଆମେ କେବେ କରିଅଛୁ? ତୁମେ କେବେ ଜେଲରେ ଥିଲ ଯେ ଆମେ ଆସି ତୁମକୁ ସାକ୍ଷାତ କରୁଥିଲୁ? ତୁମେ କେବେ ହସ୍ପିଟାଲରେ ଥିଲ କି ଯେ ଆମେ ଆସି ସାକ୍ଷାତ କରୁଥିଲୁ? ତୁମେ କେବେ ଭୋକିଲା ଥିଲ ଯେ ଆମେ ତୁମକୁ ଖାଦ୍ୟ ଦେଲୁ? ତୁମେ କେବେ ଉଲଗ୍ନ ଥିଲ ଯେ ଆମେ ତୁମକୁ ବସ୍ତ୍ର ପିନ୍ଧାଇଲୁ?" ତେବେ ଯୀଶୁ ପ୍ରଭୁ କହିଲେ, ଆଉ ପ୍ରଭୁ କହିବେ, ସାହାଯ୍ୟର ଆବଶ୍ୟକ ପଡୁଛି, ଯେବେ ସେମାନଙ୍କୁ ଏହିପରି ସାହାଯ୍ୟ କରିଛ, ସେହି ସବୁ ମୋ ପାଇଁ କରିଅଛ ବୋଲି ଉତ୍ତର ଦେଇ ସେମାନଙ୍କୁ ଯୀଶୁ କହନ୍ତି, ତୁମମାନଙ୍କର ନିମନ୍ତେ ଜଗତର ପତନାବଧି ଯେଉଁ ରାଜ୍ୟ ପ୍ରସ୍ତୁତ କରାଯାଇଅଛି, ସେଥିରେ ଅଧିକାରୀ ହୁଅ ବୋଲି ଯୀଶୁ ପ୍ରଭୁ କହିବ। ଏହା ହେଉଛି ଆମ ଏହି ସପ୍ତାହର ପାଠର ସାରାଂଶ। ବନ୍ଧୁ, ଆମେ ଦେଖୁଅଛୁ, ଆମ ଆଖପାଖରେ ଅନେକ ଗରିବ ଲୋକ ଅଛନ୍ତି, ଅନେକ ଭିକାରୀ ଅଛନ୍ତି, ଅନେକ ଅନାଥ ଅଛନ୍ତି। ଆମମାନେ କିପରି ସେପରି ସେମାନଙ୍କୁ ସାହାଯ୍ୟ କରୁଛୁ? କଣ ଆଧ୍ୟାତ୍ମିକ ରୂପରେ ଆମେ ସାହାଯ୍ୟ କରୁଛୁ କି? ମାନସିକ ରୂପରେ ଆମେ ସାହାଯ୍ୟ କରୁଛୁ କି? ବା ଆର୍ଥିକ ରୂପେ ଆମେ ସାହାଯ୍ୟ କରିପାରୁଛୁ କି? ଏହା ଟିକେ ଆଲୋଚନା କରିବାକୁ ପଡ଼ିବ। ଯେପରି ଯେବେ ଯୀଶୁ ପ୍ରଭୁ ଏହି ଜଗତରେ ଥିଲେ, ଆମେ ବିଶେଷ ଭାବରେ ଜାଣିଅଛୁ, ଯୀଶୁ ପ୍ରଭୁକୁ କହନ୍ତି ଗାଲାଲିଆନ। ସେ ଗାଲାଲି ପ୍ରଦେଶରେ ଜନ୍ମ ହୋଇଥିଲେ। ତାଙ୍କ ଘର ଥିଲା ନାଜାରାତରେ, ଆଉ ସେ ନାଜାରାତରେ ବଢ଼ିଥିଲେ। ଯେପରି ଆମେ ଜାଣିଅଛୁ, ସେ ବେତଲେହେମରେ ଜନ୍ମ ହୋଇଥିଲେ ଆଉ ସେ ନାଜାରାତରେ ବଢ଼ିଥିଲେ। ଏଥି କାରଣରୁ ସେଇ ନାଜାରତ ଗାଲିଲିଆ ପ୍ରଦେଶରେ ଆସେ। ଆଉ ସେଇ ଯୀଶୁ ଯେମିତିକି ପ୍ରତ୍ୟେକ ଶନିବାର ଦିନରେ ବା ବିଶ୍ରାମ ଦିନରେ ସେ ଯୋଉ ବିଶ୍ରାମ ଘରକୁ ଯାଉଥିଲେ, ସେଇ ପ୍ରାର୍ଥନା ଘରକୁ ଯାଇଥିଲେ ଆଉ ସେଇ ସମାଜ ଘରକୁ ଯାଉଥିଲେ। ଆଉ ଏମିତି ଗୋଟିଏ ଦିନରେ, ଗୋଟିଏ ବିଶ୍ରାମ ଦିନରେ ସେଇ ସମାଜ ଗୃହକୁ ଯାଇ ଛିଡ଼ା ହେଇ ସେଇ ପବିତ୍ର ଶାସ୍ତ୍ର ପଢିବାର ଆରମ୍ଭ କଲେ, ଯାହା ଯିଶାଇୟ ପୁସ୍ତକ ତାର 61:1-5 ପର୍ଯ୍ୟନ୍ତ ଆମେ ପାଉଅଛୁ। ମୁଁ ପଢୁଛି, ଦୟାକରି ଶୁଣନ୍ତୁ। ଏଠି ଲେଖାଯାଇଛି, ଯିଶାଇୟ ପୁସ୍ତକ 61:1, 2, 3, 4। ପ୍ରଭୁ ସଦାପ୍ରଭୁଙ୍କର ଆତ୍ମା ମୋ ଠାରେ ଅଧିଷ୍ଠାନ କରନ୍ତି, କାରଣ ନମ୍ର ଲୋକମାନ ନିକଟରେ ସୁସମାଚାର ପ୍ରଚାର କରିବା ପାଇଁ ସଦାପ୍ରଭୁ ମୋତେ ଅଭିଷିକ୍ତ କରିଅଛନ୍ତି। ସେ ଭଗ୍ନାନ୍ତଃକରଣକ ଲୋକମାନଙ୍କର କ୍ଷତ ବାନ୍ଧିବାକୁ, ବନ୍ଦୀ ଲୋକମାନଙ୍କ ପ୍ରତି ମୁକ୍ତି ଓ କାରାବଦ୍ଧ ଲୋକମାନଙ୍କ ପ୍ରତି କାରାଗାର ମୁକ୍ତ ହେବାର କଥା ପ୍ରଚାର କରିଅଛନ୍ତି। ସଦାପ୍ରଭୁଙ୍କର ଗ୍ରାହ୍ୟ ବର୍ଷ ଓ ଆମମାନଙ୍କ ପରମେଶ୍ୱରଙ୍କ ପ୍ରତିଶୋଧ ଦିନ ଘୋଷଣା କରିବାକୁ, ଶୋକାର୍ତ୍ତ ସମସ୍ତଙ୍କୁ ସାନ୍ତ୍ୱନା କରିବାକୁ। ଏହିପରି ସେ ପଢ଼ି ସେ ରଖିଦେଲେ ସେହି ଶାସ୍ତ୍ରକୁ। ବନ୍ଧୁ, ଯେବେ ଏହି ବାକ୍ୟ ସେହି ଯାଜକମାନେ, ସେହି ଶିକ୍ଷକମାନେ ଜାଣିଥିଲେ ଏହି ପଦ ଗୁଡ଼ାକ, କାରଣ ଧର୍ମ ନେତାମାନଙ୍କ ବୋଧ ହୁଏ ଭବିଷ୍ୟତ ବକ୍ତାଙ୍କୁ ଅଣଦେଖା କରିଥିଲେ, ଯାହାକି ଏକ ଦୁଃଖ ଭୋଗ ଖ୍ରୀଷ୍ଟଙ୍କ ବିଷୟରେ କହିଥିଲା ଏବଂ ତାହାଙ୍କର ଦ୍ୱିତୀୟ ଆଗମନ ଗୌରବକୁ ସୂଚାଉଥିବା ଭୁଲ ପ୍ରୟୋଗ କରୁଥିଲେ, ଯାହା ସେମାନେ ପବିତ୍ର ଶାସ୍ତ୍ର ଦ୍ୱାରା ଜାଣିପାରୁଥିଲେ, ସେଇଗୁଡ଼ାକ ସେମାନେ ନ ବୁଝି ଭୁଲ ଭାବରେ ପ୍ରୟୋଗ କରୁଥିଲେ। ବନ୍ଧୁ, ଅଧିକାଂଶ ଲୋକ ମିଥ୍ୟା ଧାରଣାକୁ ବିଶ୍ୱାସ କଲେ ଯେ ଖ୍ରୀଷ୍ଟଙ୍କ ମିଶନ କାର୍ଯ୍ୟ ଥିଲା କି ଇସ୍ରାଏଲ ପ୍ରଜାମାନଙ୍କୁ ସେହି ବାବିଲୋନ ବା ସେହି ରୋମୀୟ ଗଭର୍ଣ୍ଣମେଣ୍ଟ ବା ସଂସ୍ଥାରୁ, ସେହି ଶାସକରୁ ଯୀଶୁଖ୍ରୀଷ୍ଟ ସେମାନଙ୍କୁ ଉଦ୍ଧାର କରିବାକୁ ଆସିଅଛନ୍ତି ବୋଲି ଅଧିକାଂଶ ଇସ୍ରାଏଲ ମାନେ ଏହିପରି ବିଶ୍ୱାସ କଲେ। ସାଧାରଣତଃ ଟିକସ ସଂଗ୍ରହକାରୀ, ଗ୍ରହକାରୀ ପରି ବ୍ୟବସାୟ କରୁଥିବା ବ୍ୟକ୍ତି ଏବଂ ଏପରିକି ପଡ଼ୋଶୀମାନଙ୍କ ଅସାଧୁ ଅଧିକାରୀମାନେ ଗରିବ ଲୋକଙ୍କୁ ଅପମାନିତ କରୁଥିଲେ। ବନ୍ଧୁ, ସାଧାରଣ ଭାବନା ଥିଲା ଯେ ଦାରିଦ୍ରତା ହେଉଛି ଈଶ୍ୱରଙ୍କର ଅଭିଶାପ, ଏହିପରି ସେମାନେ ଭାବୁଥିଲେ। ଯେବେ ଲୋକମାନେ ଦରିଦ୍ର ହୁଅନ୍ତି ଆଉ ଏହା ହେଉଛି ଈଶ୍ୱରଙ୍କ ଅଭିଶାପ ବୋଲି ଲୋକମାନେ ଭାବୁଥିଲେ। ଆଉ ସେହି ସମୟରେ ସେହି ଯୋଉ ଯିହୁଦୀମାନେ, ସେହି ଯୋଉ ଇସ୍ରାଏଲ ପ୍ରଜାମାନେ, ସେମାନଙ୍କ ମଧ୍ୟରେ ଯେକୌଣସି ଲୋକ ଯଦି ଦରିଦ୍ର ହେବ, ଆଉ ସେମାନେ ଭାବୁଥିଲେ ଏହା ହେଉଛି ଈଶ୍ୱରଙ୍କର ଅଭିଶାପ ଏବଂ ସେମାନଙ୍କ ଦୁର୍ଭାଗ୍ୟ ଅବସ୍ଥା ନିଶ୍ଚିତ ଭାବରେ ସେମାନଙ୍କର ଦୋଷ ବୋଲି ସେମାନେ ଭାବୁଥିଲେ। ଏହି ମନୋଭାବରେ ଅଳ୍ପ ଲୋକଙ୍କର ଗରିବ ଏବଂ ସେମାନଙ୍କର ଅସୁନଷ୍ଟ ଦୁଃଖ ପାଇଁ ଚିନ୍ତା ନଥିଲା। ବନ୍ଧୁ, ତଥାପି ଗରିବଙ୍କ ପ୍ରତି ଯୀଶୁଙ୍କ ପ୍ରେମ, ଯୀଶୁଙ୍କ ସ୍ନେହ, ଯୀଶୁଙ୍କ ଯାହା ମମତା ଯଦି ଆମେ ଦେଖିବା, ଖ୍ରୀଷ୍ଟ ସବୁଠାରୁ ବଡ଼ ପ୍ରମାଣ ଥିଲେ ଏହିପରି କାର୍ଯ୍ୟରେ। ଯେପରି ଯୀଶୁ କିପରି ବାପ୍ତିଜକ ଯୋହନଙ୍କ ବିଷୟରେ, ଖ୍ରୀଷ୍ଟଙ୍କ ବିଷୟରେ ତାଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ, ଯାହା ଆମେ ମାଥ୍ୟୁ ତାର 11:1-6 ପାଉଛୁ। ତ୍ରାଣକର୍ତ୍ତା ଶିଷ୍ୟମାନଙ୍କ ପରି ବାପ୍ତିଜକ ଯୋହନ ମଧ୍ୟ ଖ୍ରୀଷ୍ଟଙ୍କ ରାଜ୍ୟର ପ୍ରକୃତି ବୁଝିପାରିଲେ ନାହିଁ। ଯେପରିକି ଖ୍ରୀଷ୍ଟଙ୍କ ଶିଷ୍ୟମାନେ ଖ୍ରୀଷ୍ଟଙ୍କ ସହ 3 ବର୍ଷ 6 ମାସ ରହିଲେ, ଆଉ ଈଶ୍ୱରଙ୍କ କାର୍ଯ୍ୟ ସେମାନେ ପ୍ରକୃତି ସେମାନେ ବୁଝିପାରିଲେ ନାହିଁ। ଆଉ ସେମାନଙ୍କ ମନୋଭାବନା ଥିଲା କି ଖ୍ରୀଷ୍ଟ ଏହି ପୃଥିବୀରେ ଆପଣା ରାଜ୍ୟ ସ୍ଥାପନ କରିବେ, ଆଉ ସେହି ରାଜ୍ୟରେ ସେମାନେ ଭିନ୍ନ ଭିନ୍ନ ଅଧୀନରେ, ଭିନ୍ନ ଭିନ୍ନ ଦାୟିତ୍ୱରେ ସେମାନେ ରହିବେ ବୋଲି ସେମାନେ ପରସ୍ପରକୁ କଥା ହେଇକରି ଚାହୁଁଥିଲେ। ମାତ୍ର ଈଶ୍ୱର କାହିଁକି ଏହି ଜଗତକୁ ଆସିଥିଲେ, ତାହାରି ଉଦ୍ଦେଶ୍ୟ ସେମାନେ ଜାଣିପାରିଲେ ନାହିଁ। ତା ବି ଯୋହନ ବାପ୍ତିଜିତ ମଧ୍ୟ ତା ଖ୍ରୀଷ୍ଟଙ୍କର ଉଦ୍ଦେଶ୍ୟ ଜାଣିପାରିଲେ ନାହିଁ। ବନ୍ଧୁ, ଗରିବଙ୍କ ପାଇଁ ଈଶ୍ୱରଙ୍କ ବ୍ୟବସ୍ଥା ଆମେ ଯଦି ଦେଖିବା, ପୁରାତନ ନିୟମରେ ପରମେଶ୍ୱର ଯେବେ ଇସ୍ରାଏଲ ପ୍ରଜାମାନଙ୍କୁ ମିଶର ଦେଶରୁ କେନାନ ଦେଶକୁ ଆଣିଲେ, ଆଉ ଯେବେ ଇସ୍ରାଏଲ ପ୍ରଜାମାନେ କେନାନ ଦେଶରେ ନିଜ ନିଜ ବାସସ୍ଥାନ ସ୍ଥାପିତ କଲେ, ଆଉ ସେତେବେଳେ ପରମେଶ୍ୱର ସେମାନଙ୍କୁ ଏକ ଆଦେଶ ଦେଇ କହିଲେ କି ଯେବେ ଆପଣା ଜମିରେ ଯେଉଁ ଫଳ ଶସ୍ୟ କରିବ, 6 ବର୍ଷ ତମେ କର, ବିହନ ବୁଣ, ଆଉ ସପ୍ତମ ବର୍ଷରେ ସେଇ ଜମିକୁ ଛାଡ଼ିଦିଅ। ଆଉ ସେଇ ସମୟରେ, ସେଇ ବର୍ଷରେ ଯାହା ଯାହା ସେଇ ଜମିରେ ଉତ୍ପନ୍ନ ହେବ, ଆଉ ତୁମମାନଙ୍କ ମଧ୍ୟରେ ଯେତେ ଭାଇ ଭଉଣୀ ଅଛନ୍ତି, ଯେତେ ବିଦେଶୀ ଅଛନ୍ତି, ଯେତେ ବିଧବା ଲୋକ ଅଛନ୍ତି, ସେମାନଙ୍କ ପାଇଁ ଏକ ଆହାର ହେବ। ତାହା ହିଁ ନୁହେଁ, ଯେତେ ବନ୍ୟ ପଶୁ ଅଛନ୍ତି, ସେମାନଙ୍କର ମଧ୍ୟ ଆହାର ହେବ। ଆଉ ପ୍ରଭୁ ମଧ୍ୟ କହିଲେ, ଯେବେ ତୁମେ ଶସ୍ୟ ଆୟ କରିବ, ସେତେବେଳେ କିଛି ଛାଡ଼ିଦିଅ, ପଛରେ ଛାଡ଼ିଦିଅ। ଆଉ ତୁମମାନଙ୍କ ମଧ୍ୟରେ ଯେତେ ଗରିବ ଲୋକ ଅଛନ୍ତି, ସେମାନେ ସେହି ଯୋଉ ଯାହାକୁ ତମେ ଛାଡ଼ିଛ, ତାହା ଗୋଟେ ନିଜ ଘରକୁ ନେଇ ଯେପରିକି ଯେଉଁ ଖାଦ୍ୟ ସେମାନେ ନିଜେ ଖାଇପାରିବେ, ଏହିପରି ସେ ପ୍ରଭୁ ସେଇ ଇସ୍ରାଏଲ ପ୍ରଜାମାନଙ୍କୁ କରିଥିଲେ। ବନ୍ଧୁ, ପରମେଶ୍ୱର ଯିଏକି ମଣିଷକୁ ସୃଷ୍ଟି କରିଥିଲେ, ମଣିଷର କଣ ହେବ, ତାର ଅଭାବ କଣ ସବୁ ସେ ଜାଣିଥିଲେ, ତାର ଦୁଃଖ କଣ ସବୁ ସେ ଜାଣିଥିଲେ। ଆଉ ମଣିଷ କିପରି ଗରିବ ହୋଇଯାଏ ଆଉ ଗରିବ କେଉଁ କାରଣରୁ ହୁଏ, ତାହା ବି ସେ ମନରେ ରଖି ଏହିପରି ବନ୍ଦୋବସ୍ତ କରିଥିଲେ। ବନ୍ଧୁ, ସାଧାରଣ ଭାବରେ ବୁଝା ପଡ଼େ ଯେ ଏଠାରେ ଭାଇ ସାଥୀ ଇସ୍ରାଏଲ କିମ୍ବା ସାଥୀ ବିଶ୍ୱାସୀଙ୍କୁ ବୁଝାଏ। ଆମେ ମଧ୍ୟ ଯେ ସେମାନଙ୍କୁ ଯୋଗ୍ୟ ଗରିବ ବା ଏହି କ୍ଷୁଦ୍ରତମ ଭ୍ରାତୃ ବନ୍ଧୁଙ୍କ ମଧ୍ୟରୁ ଜଣଙ୍କୁ ବୋଲି ଭାବୁ। ବନ୍ଧୁ, ଆମେ ଦାନ କରୁଥିବା ଲୋକଙ୍କୁ କିପରି ବ୍ୟବହାର କରିବାର ଉଚିତ, ସେ ବିଷୟରେ ଗୀତ ସଂହିତା ନିର୍ଦ୍ଦେଶ ଦେଇଛନ୍ତି। ତାହି ନୁହେଁ, ସେ କହନ୍ତି, ତୁମେମାନେ ଦରିଦ୍ର ଓ ଦୀନହୀନ ମାନଙ୍କୁ ରକ୍ଷା କର, ଦୁଷ୍ଟଗଣର ହସ୍ତରୁ ସେମାନଙ୍କୁ ଉଦ୍ଧାର କର ବୋଲି ଗୀତ ଲେଖକ ଏହିପରି କହୁଛନ୍ତି। ବନ୍ଧୁ, ବାକ୍ୟାଂଶ କେବଳ ଖାଦ୍ୟ ଯୋଗାଇବା ବ୍ୟତୀତ ଆମର ଯୋଗଦାନକୁ ସୂଚିତ କରେ। ତାପରେ ଯେଉଁମାନେ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତି, ସେମାନଙ୍କ ପାଇଁ ପ୍ରତିଜ୍ଞା ଅଛି, ଯେପରିକି ଆମେ ଦେଖୁଅଛୁ ହିତୋପଦେଶ 28:26ରେ, ଯେ ଦରିଦ୍ର ଦାନ କରେ ତାହାର ଅଭାବ ହେବ ନାହିଁ। ବନ୍ଧୁ, ଯେଉଁ ଲୋକ ଦରିଦ୍ରକୁ ସାହାଯ୍ୟ କରେ, ଯୋଗାଇ ଦିଏ, ତାହାର କେବେ ବି ଅଭାବ ହେବ ନାହିଁ ବୋଲି ଆମେ ଦେଖୁଅଛୁ ହିତୋପଦେଶ। ଆଉ ଯେଉଁ ଲୋକ ଏହି ବାକ୍ୟକୁ ବିଶ୍ୱାସ କରି ଚାଲେ, ସେ ନିଶ୍ଚିତ ଭାବେ ଦରିଦ୍ର ଲୋକଙ୍କୁ ସାହାଯ୍ୟ କରନ୍ତି। ଯାହାର ଅଭାବ ଅଛି, ସେହି ଲୋକର ଅଭାବକୁ ପୂରଣ କରନ୍ତି। ଏହା ହେଉଛି ଖ୍ରୀଷ୍ଟ ଜୀବନ, ଏହା ହେଉଛି ଖ୍ରୀଷ୍ଟିଆନ ଲାଇଫ, ଯାହା ଆମେ କହୁଛୁ। ଯେପରି ଖ୍ରୀଷ୍ଟମାନଙ୍କ ଏକ ଉଦାହରଣ ସ୍ୱରୂପରେ ସ୍ଥାପିତ କରି ଯାଇଥିଲେ, ଯେପରି ପରମେଶ୍ୱର ଇସ୍ରାଏଲ ପ୍ରଜାମାନଙ୍କୁ ଏକ ଉଦାହରଣ ସ୍ୱରୂପେ କରିଥିଲେ, ଯେପରି ଦାରିଦ୍ର ଲୋକମାନେ ଯେପରି ସାହାଯ୍ୟ ଲାଭ ଉଠାଇ ପାରିବେ। ବନ୍ଧୁ, ଯେପରି ଆମେ ଆଗକୁ ଦେଖିବା, ଜଣେ ଧନୀ ଯୁବା ଅଧ୍ୟକ୍ଷ ଯେ କି ଯୀଶୁ ପାଖକୁ ଦୌଡ଼ି ଆସି ପଚାରନ୍ତି, ହେ ଗୁରୁ, ମୁଁ ସେହି ଅନନ୍ତ ଜୀବନ ପ୍ରାପ୍ତ ହେବା ପାଇଁ ମୁଁ କଣ କରିବାକୁ ହେବ ବୋଲି ସେ ଯେବେ ପଚାରନ୍ତି, ଯୀଶୁଖ୍ରୀଷ୍ଟ ସେଇ ଅଧ୍ୟକ୍ଷକୁ, ସେଇ ଧନୀ ବ୍ୟକ୍ତିକୁ ଉତ୍ତର ଦେଇ କହନ୍ତି, କିଏ ଗୁରୁ? ଆମମାନଙ୍କ ଗୁରୁ ହେଉଛନ୍ତି ସେହି ପ୍ରଭୁ। ଆଉ ଯୀଶୁ ପ୍ରଭୁ ତାକୁ କହିଲେ, ତମେ କଣ ସେହି ବ୍ୟବସ୍ଥା ସବୁ ପାଳନ କରୁଅଛ? ଆଉ ସେ ବ୍ୟବସ୍ଥା କଣ ବୋଲି ସେ ପଚାରିବାରୁ ସେ ଯୀଶୁ ଖ୍ରୀଷ୍ଟ କହିଲେ, ସେ ବ୍ୟବସ୍ଥା କଣ କି ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ, ବ୍ୟଭିଚାର କର ନାହିଁ, ପିତାମାତାକୁ ଆଦର କର, ପ୍ରଭୁଙ୍କୁ ପ୍ରେମ କର, ବିଶ୍ରାମ ଦିନରେ ବିଶ୍ରାମ ନେବା ପାଇଁ ମନ କର। ଯେବେ ଏଇସବୁ ଯୀଶୁ ଖ୍ରୀଷ୍ଟ ତାହାଙ୍କୁ କହିଲେ, ସେ କହିଲେ, ପ୍ରଭୁ, ମୁଁ ଏହା ତ ବାଲ୍ୟ ଦିନଠୁ କରୁଅଛି। ତାହେଲେ ଯୀଶୁ ଖ୍ରୀଷ୍ଟ କହିଲେ, ତାହେଲେ ତୁମର ଗୋଟିଏ ଅଭାବ ଅଛି। ସେଇ ଅଭାବ ହଉଛି, ଯାଅ, ଘରକୁ ଯାଅ, ଯାହା ଯାହା ଧନ ଅଛି ସେଇ ଧନକୁ ବିକ୍ରି କରି ଗରିବମାନଙ୍କ ଠାରେ ବାଣ୍ଟି ଦିଅ। ବନ୍ଧୁ, ଏଇ ଯୋଉ କାହାଣୀ ଦ୍ୱାରା ଆମେ ଜାଣିପାରୁଛୁ କି ସେଇ ଧନୀ ବ୍ୟକ୍ତି ଆଉ ଥରେ ଫେରସ୍ତ ହେଲେ ନାହିଁ। ଯେହେତୁ ସେଇ ବ୍ୟକ୍ତିଙ୍କ ଠାରେ ଅଧିକ ଧନ ଥିଲା, ସେ ଭାବୁଥିଲା କି ବ୍ୟବସ୍ଥା ରଖିଲା ମାତ୍ରେ ସେ ପରିତ୍ରାଣ ପାଇବ। ଯଦି ଆମେ ବ୍ୟବସ୍ଥା ପାଳନ କରୁଛୁ ଆଉ ଯୀଶୁକୁ ଅନୁସରଣ କରୁନାହୁଁ, ତାହେଲେ କେବେ ହେଲେ ଆମେ ପରିତ୍ରାଣ ପାଇବା ନାହିଁ, ଯେହେତୁ ଯୀଶୁ ଖ୍ରୀଷ୍ଟ ହିଁ ପରିତ୍ରାଣର ମାର୍ଗ। ଯେବେ ଯୀଶୁ ଖ୍ରୀଷ୍ଟ କହିଲେ, ଦେଖ, ଗୋଟିଏ ଓଟ ସୁଇର ଆଖି ଦେଇ ଯିବାର ସମ୍ଭବ ସିନା, ଧନୀ ଲୋକ ସ୍ୱର୍ଗରାଜ୍ୟ ଯିବାର ଅସମ୍ଭବ ବୋଲି ଯେବେ କହିଲେ, ସେହି ସ୍ଥାନରେ ଯେତେ ଧନୀ ଲୋକମାନେ ଉପସ୍ଥିତ ଥିଲେ, ସେମାନେ କାବା ହୋଇ ପଚାରିଲେ, କଣ ଧନୀ ଲୋକ ସ୍ୱର୍ଗରାଜ୍ୟ ଯାଇପାରିବେ ନାହିଁ? ତେବେ ଯୀଶୁ ପ୍ରଭୁ ଉତ୍ତର ଦେଇ କହିଲେ, ଈଶ୍ୱରଙ୍କ ପାଖରେ କିଛି ଅସମ୍ଭବ ନାହିଁ, ସବୁ କିଛି ସମ୍ଭବ। ବନ୍ଧୁ, ଧନ ଯେବେ ଆମେ ଦେଖୁ, ଧନ ଥିବାର ଭୁଲ ନୁହଁ।
ମାତ୍ର ଯେଉଁ ଧନରେ ଆମେ ଗର୍ବ କରୁ, ଯେଉଁ ଧନରେ ଆମେ ନିଜକୁ ନିର୍ଭର କରୁ, ଯେଉଁ ଧନକୁ ଆମ ପ୍ରଭୁ, ଆମ ରକ୍ଷକ ଭାବରେ ଭାବୁ, କେବେ ହେଲେ ଆମେ ପରିତ୍ରାଣ ପାଇବା ନାହିଁ। ଯେଉଁ ଧନ ଯଦି ଆମ ଧନ ଦ୍ୱାରା ଅନ୍ୟମାନଙ୍କର କିଛି ଉପକାର ହେଉଛି, ସାହାଯ୍ୟ ହେଉଛି, ତାହେଲେ ସବୁଠୁ ଖୁସିର କଥା, ତାହେଲେ ସବୁଠୁ ଆନନ୍ଦର କଥା। ଧନୀ ହେବାର କିଛି ଭୁଲ ନୁହଁ, ମାତ୍ର ଧନକୁ ପ୍ରେମ କରିବାର ଭୁଲ। ଯେପରିକି ଆମେ ଆଗକୁ ଦେଖିବା, ଜଖରିୟ ଜଣେ କାରଗାର, ଜଖିୟ ଜଣେ କାରଗାର, ଯିଏକି ଟ୍ୟାକ୍ସ ଯାହା ଆମେ କହୁଛୁ, ସେ ଟ୍ୟାକ୍ସ କଲେକ୍ଟର ଥିଲେ। ଆଉ ଯେବେ ଏଇ ଯୋଉ ଟ୍ୟାକ୍ସ ଗୁଡାକ ସେ ନେଉଥିଲେ, ସେତେବେଳେ ଲୋକମାନଙ୍କ ପାଖରୁ ଅଧିକରୁ ଅଧିକ ସେମାନେ ନେଉଥିଲା। ଆଉ ଏଇ ଯୋଉ ବ୍ୟକ୍ତି ଜଖରିୟ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ବହୁତ ଥର ଶୁଣିଥିଲେ ଆଉ ତାଙ୍କର ଇଚ୍ଛା ଥିଲା କି ସେଇ ଯୀଶୁ ଖ୍ରୀଷ୍ଟଙ୍କୁ ସେ ଦେଖିବେ। ତାଙ୍କର ଇଚ୍ଛା ଥିଲା କି ସେ ଯୀଶୁ ଖ୍ରୀଷ୍ଟଙ୍କ ସହିତ ସାକ୍ଷାତ ହେଇ ତାଙ୍କ ସହିତ କଥାବାର୍ତ୍ତା ହେବେ। ଆଉ ତାଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ସବୁ ସମ୍ଭାବନା ସେ ଚାହୁଁଥିଲେ। କଥାଟି ହେଉଛି, ଦିନେ ଯେଉଁ ସହରରେ ସେ ବାସ କରୁଥିଲା, ସେହି ସହରକୁ ଯୀଶୁ ଖ୍ରୀଷ୍ଟ ଯାଉଥିଲେ ଆଉ ସେହି ସହରର ନାମ ହେଉଛି ଜେରିକୋ। ଯେବେ ସେ ଯୀଶୁ ଖ୍ରୀଷ୍ଟ ସେଇ ଜେରିକୋକୁ ଯାଉଥିଲା, ହୋଇପାରେ ସେହି ଜେରିକୋ ସହର ସେହି ସାହି ମଝିରେ ଡେମ୍ବୁରି ଗଛ ଗୋଟା ରହିଛି। ଆଉ ଜଖରିୟ ଜଣେ ଗେଡ଼ା ଲୋକ, ଏଥିଯୋଗୁଁ ସେ ଚାହୁଁଥିଲା ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିବ, ମାତ୍ର ଏତେ ଲୋକମାନଙ୍କ ମଧ୍ୟରେ ସେ କେମିତି ଦେଖିବେ? ଏହି କାରଣରୁ ସେ ସେଇ ଗଛ ଉପରେ ଚଢ଼ି, ସେଇ କୁଆ ଉପରେ ବସି, ଯେବେ ଯୀଶୁ ଖ୍ରୀଷ୍ଟ ସେପଟେ ଯିବ ସେତେବେଳେ ସେ ଦେଖିବ, ଏହି ଆଶାରେ ସେ ଗଛରେ ଚଢ଼ିଥିଲେ ଆଉ ଚାହୁଁଥିଲେ କି ଯୀଶୁ ଖ୍ରୀଷ୍ଟ ସେଇ ଦେଇ ଯାଉ। ଆଉ ଯେବେ ଯୀଶୁ ଖ୍ରୀଷ୍ଟ ସେଇ ଦେଇ ଗଲାବେଳେ ଯୀଶୁ ଖ୍ରୀଷ୍ଟ ହଠାତ୍ ସେଇ ଗଛ ତଳରେ ରହିଯାଆନ୍ତି ଆଉ ଉପରକୁ ଦେଖନ୍ତି ଆଉ କହନ୍ତି, "ହେ ଜାକିୟସ୍, ତଳକୁ ଆସ। ଆଜି ମୁଁ ତୁମ ଘରକୁ ଯାଉଅଛି ଆଉ ତୁମ ସହିତ ମୁଁ ଖାଦ୍ୟ ଖାଇବି।" ଯେବେ ଏଇ କଥା ଶୁଣିଲା ଜେକିୟସ୍ ବହୁତ ଖୁସି ହେଲେ। ତାର ଖୁସିର ଆମେ କହିପାରିବ ନାହିଁ। ବହୁତ ଖୁସି ହେଲେ, ତଳକୁ ହୁଲେଇଲେ, ଖୁସିରେ ନାଚ କରି ସେ ଘରକୁ ଗଲେ। ଯୀଶୁ ଖ୍ରୀଷ୍ଟ ତାଙ୍କ ଘରକୁ ଗଲେ। ଆମେ ଦେଖୁଛୁ, ଖାଦ୍ୟ ପରେ ଯୀଶୁ ଖ୍ରୀଷ୍ଟଙ୍କୁ ସେ କହିଲେ, "ପ୍ରଭୁ, ଆଜି ମୁଁ ଯେଉଁମାନଙ୍କ ଠାରୁ ଗୋଟିଏ ଟଙ୍କା ନେବାର ଉଚିତ ଆଉ ସେମାନଙ୍କ ଠାରୁ ଯଦି ମୁଁ ଅଧିକ ଟଙ୍କା ନେଉଛି, ତାହେଲେ ମୁଁ ଆଜି ସେମାନଙ୍କୁ ଚାରି ଭାଗ, 4 ଟଙ୍କା, ଗୋଟିଏ ଟଙ୍କାରେ 4 ଟଙ୍କା ମୁଁ ଫେରସ୍ତ କରିବି" ବୋଲି ସେ ଯୀଶୁଙ୍କ ସମ୍ମୁଖରେ କହିଲେ। ଆଉ ସେହିପରି ସେ କରିଥିଲେ। ବନ୍ଧୁ ଦେଖନ୍ତୁ, ଆମେ ଏଇଠି ଦୁଇ ବ୍ୟକ୍ତିଙ୍କ ବିଷୟରେ ଦେଖୁଅଛୁ। ଜଣେ ଧନୀ ବ୍ୟକ୍ତି ଯିଏକି ଯୀଶୁଙ୍କ ପାଖକୁ ଦୌଡ଼ି ଗଲେ ଆଉ ସେ ଜାଣିବାକୁ ଚାହୁଁଥିଲେ କି ପରିତ୍ରାଣ ପାଇଁ ସେ କଣ କରିବାକୁ ହେବ। ଆଉ ଯେବେ ସେ ଜାଣିଲେ, ସେ ଫେରିଲେ ନାହିଁ। ଜଣେ ବ୍ୟକ୍ତି ଯିଏକି ଯୀଶୁଙ୍କୁ ଦେଖିବାକୁ ଚାହୁଁଥିଲା ଆଉ ଯେବେ ଯୀଶୁ ଖ୍ରୀଷ୍ଟ ତାଙ୍କୁ ଭେଟନ୍ତି, ଦେଖନ୍ତୁ ତାଙ୍କ ଜୀବନରେ କିପରି ପରିବର୍ତ୍ତନ ହୋଇଅଛି। ତାର ଧନ ସବୁ ସେ ଅନ୍ୟମାନଙ୍କ ଠାରେ ବାଣ୍ଟି ଦେଇଥିଲା ଆଉ ଯେପରି ତାଙ୍କ ଧନ ଦ୍ୱାରା ଅନ୍ୟମାନେ ଆଶୀର୍ବାଦ ପ୍ରାପ୍ତ ହେଲେ। ଆଉ ଏ କାରଣରୁ ଯୀଶୁ କହିଲେ, ଏଇ ଗୃହକୁ ପରିତ୍ରାଣ ଆସିଅଛି ବୋଲି। ହଁ ବନ୍ଧୁ, କଣ ଆମ ଗୃହକୁ ସେଇ ପରିତ୍ରାଣ ଆସୁଅଛି କି? ଆମେ ସେହି ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଛୁ କି? ଟିକିଏ ମନେ କରନ୍ତୁ। ଯଦି ଆମେ ଦେଖିବା ଆୟୁବଙ୍କ ବିଷୟରେ ବନ୍ଧୁ, ଆୟୁବ 1 ଯଦି 1 ପ୍ରଥମ ପର୍ବ ଯଦି ପଢିବ, ଆୟୁବ କେତେ ଧନୀ ଥିଲା, ବହୁତ ଧନୀ ଥିଲା। ସେଇ ସମୟରେ ଏତେ ଧନ ଥିଲା ଆଉ ତାଙ୍କ ପୁଅ ଝିଅମାନେ ମଧ୍ୟ ବହୁତ ସେଇ ଧନର ମନମୁଗ୍ଧ କରୁଥିଲେ। ମାତ୍ର ଏଇ ଯୋଉ ଆୟୁବ କେବେ ହେଲେ ସଦା ପ୍ରଭୁ ପରମେଶ୍ୱରଙ୍କୁ ଛାଡ଼ିଲେ ନାହିଁ। ସଦାବେଳେ ପରମେଶ୍ୱରଙ୍କ ମନେ ରଖିଥିଲେ, ପୂଜା କରୁଥିଲେ। ଆୟୁବ ଏମିତି ବ୍ୟକ୍ତି ଥିଲେ ଯାହାକି ଆୟୁବଙ୍କ ପାଖରେ ସବୁ କିଛି ଥିଲା। ଯଦି ଆମେ ଦେଖିବା ଆୟୁବ 1:8, ଏହା ବହୁତ ଭଲ। ଏପରି ପରମେଶ୍ୱର ଆୟୁବଙ୍କୁ ସିଦ୍ଧ ଏବଂ ସରଳ ବୋଲି କୁହନ୍ତି। ଏତେ ସିଦ୍ଧ ଏବଂ ସରଳ ଯେ ସେହି ସମୟରେ ପୃଥିବୀରେ ଅନ୍ୟ କେହି ତାଙ୍କ ସମାନ ଭଲି ହୋଇପାରିଲେ ନଥିଲେ।
ପୁନର୍ବାର ଆଇବ ବିଷୟରେ ଏଗୁଡ଼ିକ ହେଉଛି ପରମେଶ୍ୱରଙ୍କ ନିଜସ୍ୱ ଶବ୍ଦ। ଦେଖନ୍ତୁ ବନ୍ଧୁ, ନମ୍ର ଆଇବ ଧନ ଥିଲେ ମଧ୍ୟ ବହୁତ ସରଳ ଥିଲେ, ସିଦ୍ଧ ଥିଲେ। ଆଜିକାଲି ଯେତେ ଧନ ଆମ ପାଖରେ ଥାଏ, ଅଧିକ ଧନ ଅଧିକ ଧନ ଆଦାୟ କରିବା ପାଇଁ ଆମେ ଚେଷ୍ଟା କରିଥାଉ। ଆଉ ଯେବେ ଧନ ମାନଙ୍କ ପାଖରେ ଥାଏ, ଆମେ ଗର୍ବ ଅହଙ୍କାର ଦେଖାଇଥାଉ। ମାତ୍ର ଏଠି ଆମେ ଦେଖୁଛୁ ଏକ ଧନୀ ବ୍ୟକ୍ତି, ଆଉ ଏଇ ଧନୀ ବ୍ୟକ୍ତି ଏକ ସରଳ ଆଉ ସିଦ୍ଧ ଥିଲେ। ଆଉ ପରମେଶ୍ୱର ନିଜେ କହିଲେ କି ଆଇବ ଏକ ସରଳ ଓ ସିଦ୍ଧ ବ୍ୟକ୍ତି। ଆଉ ସେଇ ସମୟରେ ତାହାପରି କେହି ନଥିଲେ। ଆଇବ ଗୋଟିଏ ପରେ ଗୋଟିଏ ବିପର୍ଯ୍ୟୟରେ ସମ୍ମୁଖୀନ ହେବା ପରେ ମଧ୍ୟ ସେ ପରମେଶ୍ୱରଙ୍କୁ ଛାଡ଼ିଲେ ନାହିଁ। ଯଦି ଆମେ ଗୋଟିଏ ପରେ ଗୋଟିଏ ବିପର୍ଯ୍ୟୟ ସମ୍ମୁଖୀନ କରିବା, ହୋଇପାରେ ଈଶ୍ୱରଙ୍କୁ ଅଭିଶାପ ଦେଇପାରିବା। ବେଳେ ବେଳେ ଆମେ ଈଶ୍ୱରଙ୍କୁ ନିନ୍ଦା କରିଥାଉ, କାହିଁକି ଏହିସବୁ ଘଟୁଅଛି? ମାତ୍ର ଯେବେ ଆୟୁବକୁ ଏହିପରି ପରିସ୍ଥିତି ସମ୍ମୁଖୀନ କରିବାକୁ ପଡ଼ିଲା, ସେ କେବେ ହେଲେ ଈଶ୍ୱରଙ୍କୁ ଛାଡ଼ିଲେ। ବରଂ ଯେବେ ତାଙ୍କ ପତ୍ନୀ ନିଜେ କହିଲେ କି ଈଶ୍ୱରଙ୍କୁ ଶାପ ଦିଅ ଆଉ ମରିଯାଅ ବୋଲି, ଏହିପରି ସେ କହିଲେ, ହେଲେ ଆଇବ ଛାଡ଼ିଲେ ନାହିଁ। ବନ୍ଧୁ, ବୋଧ ହୁଏ ଏଠାରେ ସବୁଠାରୁ ଅନ୍ତର୍ନିହିତ ବିଷୟ ହେଉଛି ଆଇବଙ୍କ ବାକ୍ୟ, "ମୋ ଦୀନହୀନ ପ୍ରତି ପିତା ସ୍ୱରୂପ ଥିଲି ଓ ମୋ ଅଜ୍ଞାତ ଲୋକଙ୍କ ଗୁହାରି ମୋ ଦନ୍ତରୁ କଲି।" ଏହିପରି ଆଇବ କହୁଛି କି ଦୀନହୀନ ଲୋକମାନଙ୍କୁ ସାହାଯ୍ୟ କରିଥିଲି। ଦେଖନ୍ତୁ, ଆଇବ ମଧ୍ୟ ଗୋଟେ ଉଦାହରଣ ଆମମାନଙ୍କ ଜୀବନ ପାଇଁ। ସେ ଦୀନହୀନ ଲୋକମାନଙ୍କୁ ସାହାଯ୍ୟ କରିଥିଲେ ଆଉ ପରମେଶ୍ୱର ତାଙ୍କୁ ଆଶୀର୍ବାଦ କରିଥିଲେ। ବନ୍ଧୁ, ଚାଲନ୍ତୁ ଆମେ ଯେପରିକି ଆମ ପାଖରେ ଯେତେ ଗରିବ ଲୋକ ଅଛନ୍ତି, ଦୀନହୀନ ଲୋକ ଅଛନ୍ତି, ଯାହା ଯେଉଁମାନଙ୍କର ଅତ୍ୟନ୍ତ ଜରୁରୀ ପଡୁଛି, ସେମାନଙ୍କୁ ସାହାଯ୍ୟ କରିବା, ଯେହେତୁ ପରମେଶ୍ୱର ସାହାଯ୍ୟ କରିଥିଲେ। ଯେବେ ଆମେ ସାହାଯ୍ୟ କରିବା, ପରମେଶ୍ୱର ଆମମାନଙ୍କୁ କହିବେ, "ବାସ୍, ଧନ୍ୟ, ଯେହେତୁ ତୁମେ ସେ ସ୍ୱର୍ଗ ରାଜ୍ୟକୁ ପ୍ରବେଶ କରିବ" ବୋଲି। ବନ୍ଧୁ, ଏହି ସାବତ ସ୍କୁଲ ମାଧ୍ୟମ ଦ୍ୱାରା ଯାହା ଆମେ ଶିଖିଲୁ କି ପରମେଶ୍ୱର ଆମମାନଙ୍କ କାର୍ଯ୍ୟକୁ ଦେଖନ୍ତି। ଯେପରିକି ପରମେଶ୍ୱର ଆମମାନଙ୍କୁ ଯେମିତି ଆଶୀର୍ବାଦ କରିଛନ୍ତି, ଆମର ଇଚ୍ଛା ବି ହେବାର ଅଛି କି ସମସ୍ତଙ୍କୁ ସେହିପରି ଆଶୀର୍ବାଦ ପ୍ରାପ୍ତ ହଉ। ଯଦି ଆମେ ସେହିପରି ନମ୍ରତା ସରଳତାରେ ଥିବା ଆଉ ଦରିଦ୍ରମାନଙ୍କୁ ସାହାଯ୍ୟ କରିବା, ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ। ତାହେଲେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଯେପରିକି ଆମେ ଅନ୍ୟମାନଙ୍କୁ ଆଶୀର୍ବାଦିତ ହୋଇପାରିବା। ଧନ୍ୟବାଦ। ଚାଲନ୍ତୁ, ଏହି ସାବତ ସ୍କୁଲ ପାଠ ଶେଷ କରିବା ପୂର୍ବେ ଆମେ ଏକ ଛୋଟ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କ ସର୍ବଶକ୍ତି, ସର୍ବଜ୍ଞାନୀ, ପ୍ରେମର ସାଗର, ଦୟାମୟ, ଅନ୍ତର୍ଯାମୀ, ଅନୁଗ୍ରହ ପରମ ପିତା, ଧନ୍ୟବାଦ କରୁଅଛୁ ପ୍ରଭୁ। ବର୍ତ୍ତମାନ ଯେଉଁ ସାବତ ସ୍କୁଲ ପାଠ ଦ୍ୱାରା ଆମେ ଶିକ୍ଷା ଲାଭ କଲୁ କି ଅଧିକାଂଶ ସମୟ ଆମେ ଲୋଭୀ ହୋଇଥାଉ, ଗର୍ବୀ ହୋଇଥାଉ। ଯେବେ ଧନ ଆମ ପାଖରେ ଥାଏ, ଆମେ ଗର୍ବ କରିଥାଉ। ପ୍ରଭୁ, ଯେଉଁ ଧନ ବର୍ତ୍ତମାନ ଆମଠାରେ ଅଛି, ଯେଉଁ ଆଶୀର୍ବାଦ ବର୍ତ୍ତମାନ ଆମେ ପ୍ରାପ୍ତ ହେଉଛୁ, ସେଇ ସବୁ ତୁମର। ଆମ ପାପ ସବୁ ତୁମ ସେହି ବହୁମୂଲ୍ୟ ରକ୍ତରେ ଧୋଇଦିଅ। ଆମମାନଙ୍କ ହୃଦୟରେ ଏହିପରି ଉତ୍ପନ୍ନ କର, ଯେପରି ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବୁ, ଯେପରି ସେମାନଙ୍କ ମୁଖରେ ତୁମର ସେହି ପ୍ରେମ ମମତାର ମୁଖ ଦେଖିପାରିବୁ। ଏହିପରି ଏମାନଙ୍କୁ ଆଶୀର୍ବାଦ କର। ଧନ୍ୟବାଦ ଅର୍ପଣ କରୁଛୁ ପ୍ରଭୁ, ଯେପରିକି ଏହି ବାକ୍ୟ ଦ୍ୱାରା ଅନ୍ୟମାନଙ୍କୁ ଆମେ ସାହାଯ୍ୟକାରୀ ହେଇପାରିବୁ। ଆମମାନଙ୍କୁ ଶକ୍ତିରେ, ଜ୍ଞାନରେ, ବୁଦ୍ଧିରେ ପରିପୂର୍ଣ୍ଣ କର ଆଉ ସେହି ପବିତ୍ର ଆତ୍ମା ଦ୍ୱାରା ପରିଚାଳନା କର। ପରିଶେଷ ଯେବେ ତୁମେ ତୁମ ସେହି ସହସ୍ର ଦୂତଙ୍କ ସହ ଆସିବେ, ହେ ପରମେଶ୍ୱର, ସେତେବେଳେ ଆମମାନଙ୍କୁ ସେହି ସ୍ୱର୍ଗରାଜ୍ୟ ଯିବା ପାଇଁ ସାହାଯ୍ୟ କର ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ମଧୁରମୟ ନାମରେ ଏହି ଛୋଟ ଭିକ୍ଷା ମାଗୁଛି, ଶୁଣି ଗ୍ରହଣ କର। ଆମେନ୍।